ବେଶୀ ପ୍ରଭାବିତ ହେବ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଯେଉଁଟା ରହୁଛି ଆପଣଙ୍କର ଯେଉଁ ଆଣ୍ଡାମାନ ଆଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସେ ଆଖପାଖରେ ରହୁଛି। କିନ୍ତୁ ଲଘୁଚାପ ଏବେ ବି ଏତେ ସ୍ପଷ୍ଟ ଭାବରେ ସକ୍ରିୟ ନାହିଁ, କାରଣ ଯେଉଁ ଆମର ତା ଲଘୁଚାପ ସହିତ ଲିଙ୍କ ସହିତ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ସେ ଘୂର୍ଣ୍ଣିବଳୟ ମାନେ ତାର ଏକ୍ସପାଣ୍ଡେଡ଼ ରହିଛି, ମାନେ ତାର ଯେଉଁ ୱିଣ୍ଡ ଫ୍ଲୋଟା ବହୁତ ଦୂର ପର୍ଯ୍ୟନ୍ତ ଫେଲିଛି। କାରଣ ସାଧାରଣତଃ ଯଦି ସିଷ୍ଟମ୍ ଘନୀଭୂତ ଥାଏ, ସେ ବହୁତ କମ୍ ଏରିଆରେ ତାର ଯେଉଁ ଘୂର୍ଣ୍ଣିବଳୟର ସର୍କୁଲେସନଟା ଷ୍ଟ୍ରଙ୍ଗ ଥାଏ। ତା ଛଡ଼ା ଯେଉଁ କ୍ଲାଉଡ଼ ଯଦି ଆପଣ ଦେଖିବେ, କ୍ଲାଉଡ଼ ମାସଟା ବି ପୁରା ଏକ୍ସପାଣ୍ଡେଡ଼ ରହିଛି, ବହୁତ ଡିଷ୍ଟାନ୍ସ ପର୍ଯ୍ୟନ୍ତ ରହିଛି ଆଉ ଫ୍ରାଗମେଣ୍ଟେଡ଼ ରହିଛି, ଭଙ୍ଗା ଭଙ୍ଗା ରହିଛି। କ୍ଲାଉଡ଼ ବି ଭଲ ଭାବରେ ଅର୍ଗାନାଇଜ୍ ହେଇନି। କିନ୍ତୁ ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, 22 ତାରିଖ ତାର ଅର୍ଗାନାଇଜେସନଟା ପ୍ରପର ହେବ ଏବଂ 22 ତାରିଖରୁ ଘନୀଭୂତର ଷ୍ଟେଜଟା ପ୍ରକ୍ରିୟା ଯେଉଁଟା ହେଉଛି ସେଇଟା ତୀବ୍ରତା ରହିବ ବା 22 ତାରିଖରେ ଆପଣଙ୍କର ଡିପ୍ରେସନ୍ ବା ଫର୍ଦର ଯଦି କିଛି ଫେଭରେବଲ୍ କଣ୍ଡିସନ୍ ହେଲା, ସେଇଦିନ ବି ଡିପ୍ ଡିପ୍ରେସନ୍ ହେଇପାରେ ବା 23 ତାରିଖକୁ ସାଇକ୍ଲୋନ୍ ଷ୍ଟର୍ମର ରୂପ ନେଇପାରେ। କିନ୍ତୁ ମଡ଼େଲ ଟୁ ମଡ଼େଲ ଭାରିଏସନ୍ ରହୁଛି। ଯେତେବେଳେ ଏପର୍ଯ୍ୟନ୍ତ ଯେଉଁ ଇନିସିଆଲ୍ ଷ୍ଟେଜଟା ୱିକ୍ ରହୁଛି, ସେଥିପାଇଁ ମଡ଼େଲରେ ଭାରିଏସନ୍। ଯେତେବେଳେ ସେ ଯେଉଁ ଇନିସିଆଲ୍ ଯେଉଁ ଏରିଆଟା ଯଦି ଷ୍ଟ୍ରଙ୍ଗ ସିଷ୍ଟମ୍ ଡେଭଲପ୍ କରିବ, ତାହେଲେ ମଡ଼େଲ ଏତେ ଭାରିଏସନ୍ ରହିବନି, ମାନେ ମଡ଼େଲ ଟୁ ମଡ଼େଲ ବହୁତ କମ୍ ଭାରିଏସନ୍ ରହିବ। ଏବେ ଯଦି ଆପଣ ଦେଖିବେ, ଜିଏଫ୍ଏସ୍ ଆଉ ଇସିଏମ୍ଡବ୍ଲ୍ୟୁ ବା ଅନ୍ୟ ମଡ଼େଲ ସବୁ, ତା ଭିତରେ ଡେଟ୍ ଅଫ୍ କ୍ରସିଂ ବି ଭ୍ୟାରି କରୁଛି। କିନ୍ତୁ ଆଗରୁ ଯେମିତି ମଡ଼େଲ ଆପଣଙ୍କର ଇଣ୍ଡିକେଟ୍ କରୁଥିଲା ଆଉ ଆନ୍ଧ୍ର ଆଉ ଓଡ଼ିଶା ବର୍ଡ଼ରରେ କ୍ରସ୍ କରୁଛି, ଏବେ କିନ୍ତୁ ଅଧିକାଂଶ ମଡ଼େଲ ଦେଖାଉଛନ୍ତି ଉତ୍ତର ଓଡ଼ିଶା, ୱେଷ୍ଟବେଙ୍ଗଲ ବା ବାଂଲାଦେଶ ଆରି ଭିତରେ କେଉଁଠି କଟିବାର ସେ ଦେଖାଉଛନ୍ତି। କିନ୍ତୁ ଯଦିଓ ସ୍ପଷ୍ଟ ନାହିଁ, କିନ୍ତୁ ଯଦି ମଡ଼େଲ ସକାଳେ ଯେଉଁଟା ଦେଖାଉଛି ଆପଣଙ୍କର ଉପଳା ବି ତାର ମଡ଼େଲର ଭାରିଏସନ୍ ରହୁଛି। ସେଥିପାଇଁ ସେ ମଡ଼େଲର ଡାଟା ଦେଖିକିରି ବର୍ତ୍ତମାନ ପ୍ରେଡ଼ିକ୍ସନ୍ କରିବା ବା ଏଇ ଡେଟ୍ରୁ 25 ତାରିଖ, କିନ୍ତୁ ଅଧିକାଂଶ ମଡ଼େଲ ଦେଖାଉଛନ୍ତି 25 ତାରିଖକୁ କୋଷ୍ଟକୁ ଛୁଇଁବାର ଦେଖାଉଛି, ଆଇଦର ଉତ୍ତର ଓଡ଼ିଶା ହେଉ କିମ୍ବା ଆପଣଙ୍କର ୱେଷ୍ଟବେଙ୍ଗଲ ହେଉ କିମ୍ବା ୱେଷ୍ଟବେଙ୍ଗଲ ସୁନ୍ଦରବନ କିମ୍ବା ବାଂଲାଦେଶ ସେ ପକେଟକୁ ଯିବ। କିନ୍ତୁ ତା ବିଷୟରେ ସଠିକ୍ ବିବରଣୀ ଦିଆଯାଇପାରିବ, ମାନେ ନିୟର ଟୁ ଆକ୍ୟୁରେସି 22 ତାରିଖରେ ହିଁ ସମ୍ଭବ ହୋଇପାରିବ। ତଥାପି 22 ତାରିଖ ଦେଲେ ବି ଟାଇମ୍ ଟୁ ଟାଇମ୍ ଚେଞ୍ଜେସ୍ ରହିବ, କାରଣ ସାଇକ୍ଲୋନ୍ ଯେତେବେଳେ ସମୁଦ୍ର ଭିତରେ ଥାଏ, ତାର ବିଭିନ୍ନ ପ୍ରକାର ପାଣିପାଗର ଫ୍ୟାକ୍ଟର ସବୁବେଳେ ସପୋର୍ଟ କରେ ନା, ସେଥିପାଇଁ ତାର ଗତିପଥରେ ବି ଚେଞ୍ଜ ଆସେ, ତାର ଇଣ୍ଟେନ୍ସିଟିରେ ବି ଚେଞ୍ଜ ଆସେ। ସେଥିପାଇଁ 22 ତାରିଖ ପରେ ସମୟ ସମୟ ପରେ ଯେଉଁ ବୁଲେଟିନ୍ ଇସ୍ୟୁ ହେବ, ସେଇଟା ହିଁ ଆକ୍ୟୁରେସିର ମାତ୍ରା ଅଧିକ ରହିବ। ନା, ବିପଦ ନାହିଁ। ଇଭିନ୍ ଯଦି ସାଇକ୍ଲୋନ୍ ବି ଅନ୍ୟ କଣ୍ଟ୍ରି ବା ଅନ୍ୟ ଷ୍ଟେଟ୍କୁ, ଅନ୍ୟ ଡିଷ୍ଟ୍ରିକ୍ଟ ଯାଉଛି ବା ଅନ୍ୟ ଷ୍ଟେଟ୍କୁ ଯାଉଛି, ତଥାପି ଓଡ଼ିଶା ଉପକୂଳରେ ତାର ପ୍ରଭାବ ରହିବ। କାରଣ ଯେଉଁ ତାର ୱିଣ୍ଡ ବ୍ୟାଣ୍ଡଟା ରହିବ, ୱିଣ୍ଡ ବ୍ୟାଣ୍ଡ ସାଇକ୍ଲୋନ୍ର ଉତ୍ତର ପଟରେ ୱିଣ୍ଡ ବ୍ୟାଣ୍ଡ ଷ୍ଟ୍ରଙ୍ଗ ଥାଏ, ମାନେ ପବନର ମାତ୍ରା ବି ଅଧିକ ଥାଏ ଆଉ ସେପଟରେ ଷ୍ଟର୍ମ ସର୍ଜ ହାଇଟ୍ ବି ଅଧିକ ବଢ଼େ ଆଉ ବର୍ଷା ବି ତା ପ୍ରଭାବରେ ଅଧିକ ରହେ। ସେଥିପାଇଁ ଦକ୍ଷିଣ ପଟକୁ ଯେତେବେଳେ ଉତ୍ତରକୁ ଯାଉଛି, ଉତ୍ତରରେ ପ୍ରଭାବ ଅଧିକ ରହିବ, ଦକ୍ଷିଣ ପଟକୁ ପ୍ରଭାବ ଏତେଟା ଅନୁଭୂତ ହେବନି। ସେମିତି ଓଡ଼ିଶା ଉପକୂଳରେ ପ୍ରଭାବଟା ଆପଣଙ୍କର 23 ତାରିଖ ରାତିଠୁ ଅନୁଭୂତ ହେବ, ଯଦିଓ 24 25ରେ ତାର ମାତ୍ରାଟା ଅଧିକ ରହିବ। ଓଡ଼ିଶା ଉପକୂଳରେ ବର୍ଷା ବି ରହିବ, ପବନର ବି କିଛି କିଛି ମାତ୍ରା ରହିବ, ଯେଉଁଟାକି very close to the coast। ବେଶୀ ପ୍ରଭାବିତ ହେବ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ। ଆଉ ଯଦି ପଶ୍ଚିମବଙ୍ଗର ଅନ୍ୟ କେଉଁ ପାର୍ଟକୁ ଗଲା, ସୁନ୍ଦରବନର ଟିକେ ମାନେ ବାଁ ପଟକୁ ଗଲା ବା ଆପଣଙ୍କର ପଶ୍ଚିମକୁ ଗଲା, ତାହେଲେ ବାଲେଶ୍ୱର ଆଫେକ୍ଟେଡ଼। ନହେଲେ ସେଇଠୁ ସେ ଯଦି ଟର୍ଣ୍ଣିଂ ନେଇକରି ଯାଏ, କାରଣ ଯାହା ମଡ଼େଲ ଜଣାପଡ଼ୁଛି ଏବେ ଯେଉଁ ଆଜିର ମଡ଼େଲ, ଆଗକୁ ମଡ଼େଲ ଗୁଡ଼ା ଏତେ ଇଣ୍ଡିକେଟ୍ କରୁଥିଲା, ସେ 24 ତାରିଖକୁ ଟୁୱାର୍ଡ଼ସ୍ ବାଂଲାଦେଶର ମୁଭମେଣ୍ଟ ଦେଖାଉଛି, ମାନେ ସିଫ୍ଟ କରୁଛି ବା ଡ୍ରିଫ୍ଟ ଯାଉଛି। କିନ୍ତୁ ସେଥିପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ତାର ପ୍ରଭାବ ଅନୁଭୂତ ହେବାର ସମ୍ଭାବନା ଅଧିକ।
ପବନର ବେଗ ସାର୍ କେତେ ରହିପାରେ?
ପବନର ବେଗ ବର୍ତ୍ତମାନଠୁ ଚେଞ୍ଜ ରହୁଛି, ସେଥିପାଇଁ ଆକଳନ କରେନି। କିନ୍ତୁ ଆଗରୁ ଯାହା ପବନ ରହୁଛି ବା ଏବେ ରହୁଛି, ସେଇ close to 100 kilometer per hour ରହିପାରେ। କିନ୍ତୁ ଆମର ଯେଉଁ ଇଣ୍ଟେରିୟର ରହୁଛି ଖୋର୍ଦ୍ଧା, କଟକ, ସେଠି ସ୍ପିଡ଼ କମ୍ ରହିବ। ପ୍ରତ୍ୟେକ ସାଇକ୍ଲୋନ୍ ଅନ୍ୟ ଗୋଟେ ସାଇକ୍ଲୋନ୍ ତାର କ୍ୟାରେକ୍ଟରିଷ୍ଟିକ୍ ଭ୍ୟାରି କରେ, କାରଣ ସାଇକ୍ଲୋନ୍ଟା ଯେତେବେଳେ ଫର୍ମେସନ୍ ହେଉଛି, ତାର ଭେରି ସେନ୍ସିଟିଭ୍ ରହୁଛି ତାର ସେଣ୍ଟ୍ରାଲ ଲୋକେସନ୍। କାରଣ ତାର ଯେଉଁ କେନ୍ଦ୍ରସ୍ଥଳ ରହୁଛି, ଯେଉଁଟାକୁ ଆଇ ବୋଲି କହୁଛନ୍ତି, ତାର ତାପମାତ୍ରା ବାହାରର ତାପମାତ୍ରା ଅପେକ୍ଷା ଅଧିକ ରହିବା ଦରକାର। ଯଦି କୌଣସି କାରଣରୁ ବାହାର ତାପମାତ୍ରା ଅଧିକ ରହିଲା କିମ୍ବା ବାହାର ପଟରୁ ଶୁଷ୍କ ଆଉ ଥଣ୍ଡା ପବନ ଭିତରକୁ ପଶିଲା, ତାହେଲେ ସାଇକ୍ଲୋନ୍ର ଆଉ ଘନୀଭୂତ ହୋଇପାରିବନି, ଦୁର୍ବଳ ହୋଇଯିବାର ସମ୍ଭାବନା ଅଛି। ସେଥିପାଇଁ ସାଇକ୍ଲୋନ୍ ଯେତେବେଳେ ଫର୍ମେସନ୍ ହେବ, ତାର ପ୍ରତି 3 3 ଘଣ୍ଟାକୁ, ଇଭିନ୍ ବି ଆପଣ ଦେଖୁଥିବେ ଯେଉଁ ଜେଟିଡବ୍ଲ୍ୟୁସି କହୁଛନ୍ତି, ସେ ବି 6 6 ଘଣ୍ଟାକୁ ତାକୁ ମଡ଼ିଫାଏ କରୁଛି ଆଉ ସେଟା ମଡ଼ିଫିକେସନ୍ରେ ବି କିଛି କିଛି ଚେଞ୍ଜ ରହୁଥାଏ ସେମିତି, କାରଣ ମେଟ୍ରୋ ପାଣିପାଗର ପାରାମିଟର ବି ଚେଞ୍ଜ ରହୁଛି ଯେତେବେଳେ, ସେମାନଙ୍କର ବି ଚେଞ୍ଜ ରହିବ। ସେମିତି ଆମର ବି ସେଇ ପ୍ରକାର ବି ଅନ୍ୟ ବେଳକୁ ବି ଆପଣ ଦେଖିଥିବେ, ତିତିଲି ସମୟରେ ବି ଯେଉଁ ଫୋରକାଷ୍ଟ ଥିଲା, ସ୍ଲାଇଟଲି ତାର ମାନେ ପଛକୁ ଟିକେ କ୍ରସ୍ କରିଗଲା ଶ୍ରୀକାକୁଲମ ଜିଲ୍ଲାରେ। ସେମିତି ଆଗରୁ ଏକ୍ଜାକ୍ଟଲି କହିହେବନି ଯେଉଁଟା ପିନ୍ ପଏଣ୍ଟ ହେଇଛି, କିନ୍ତୁ ସେଇ ସମୟରେ 12 ଘଣ୍ଟା ଯେଉଁ ରହୁଛି ସାଇକ୍ଲୋନ୍ କ୍ରସ୍ କରିବାର ପୂର୍ବରୁ, ସେଇଟା ବହୁତ କ୍ରୁସିଆଲ ପିରିୟଡ଼ ରହୁଛି। ସେଥିପାଇଁ ପାଣିପାଗ ବିଭାଗ ଦ୍ୱାରା ଘଣ୍ଟା ଏଭ୍ରି ଆୱାରଲି ବୁଲେଟିନ୍ ଯାଏ। ନାଇଁ, ଅବପାତ ହେଲେ 22 ତାରିଖରୁ ଆପଣଙ୍କର କିଛି ନା କିଛି ସ୍ପଷ୍ଟ ଆସିବ। କିନ୍ତୁ ସ୍ପଷ୍ଟ ଆସିଲେ ବି ସମୟ ସମୟ ପରେ ତାର କିଛି ଚେଞ୍ଜେସଟା ଆପଣଙ୍କ ହେବ, କିନ୍ତୁ ଏତେ ଡ୍ରାଷ୍ଟିକ୍ ଚେଞ୍ଜ ରହିବନି। କାରଣ ଆଗରୁ ଯେଉଁ ବାତ୍ୟା ଗୁଡ଼ା ହେଉଥିଲା, ଆପଣ ଯେତେ କହିଲେ 99 ସୁପର ସାଇକ୍ଲୋନ୍ ହଉ, ଫାଇଲିନ୍ ହଉ, ହୁଡ଼ହୁଡ଼ ହଉ, ସେତେବେଳେ ଆଣ୍ଡାମାନ କୋଷ୍ଟ ପାଇଁ ସେଇଠୁ ତାର ଘନୀଭୂତ ପ୍ରକ୍ରିୟା ଆରମ୍ଭ ହୁଏ।
ଆଉ ସମୁଦ୍ର ଭିତରେ ହିଁ ସେ ସାଇକ୍ଲୋନ୍ ହେଇକରି କିଛି ଡିଷ୍ଟାନ୍ସ କଭର କଲା ପରେ ହିଁ ସାଇକ୍ଲୋନ୍ର ଘନୀଭୂତ ଏହି ଷ୍ଟେଜ୍ରେ ସିଭିୟର ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନ୍ ଉପର ଷ୍ଟେଜ୍ ଯାଇକରି ସେ କୋଷ୍ଟ ଆଡ଼କୁ ଆସେ। କିନ୍ତୁ ଏବେ ତାର ଯେଉଁ ଉତ୍ପତ୍ତି ସ୍ଥଳ ପାଖରେ ହିଁ ମାନେ ସିଷ୍ଟମ୍ ୱିକ୍ ରଖାଉଛି, କାରଣ ସେ ୱିକ୍ ରହୁଥିଲା କେବଳ ଆପଣଙ୍କର ଦକ୍ଷିଣ ଚାଇନା ସାଗରରେ ଗୋଟେ ନିଶାଦ ବୋଲି ସାଇକ୍ଲୋନ୍ ଥିଲା କିଛି ଡିଷ୍ଟାନ୍ସରେ, ତା ପ୍ରଭାବରେ ଏମିତି ହେଉଥିଲା। ସେ ସାଇକ୍ଲୋନ୍ଟା ଦୁର୍ବଳ ହେଇଯିବାକୁ ଯାଉଛି। ତାପରେ ଏଇ ଯେଉଁ ସିଷ୍ଟମଟା ଘନୀଭୂତ ପ୍ରକ୍ରିୟା ଆରମ୍ଭ ହେବ।